ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦେଖାଇବାକୁ ଚାହୁଁଛି ପାଣିଆଖିଆ ମାଛର ବେସର। ମୁଁ ପ୍ରଥମେ ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ କିଛି ସମୟ ତାକୁ ଛାଡ଼ି ଦେଇଛି।
ଆଉ ଲୁଣି ମାଛ ସାଧାରଣତଃ ସୋରିଷ ତରକାରୀ କଲେ ଖଟା ଦେଇକି ବହୁତ ଭଲ ଲାଗେ। ୟାର ମାଛ ମୁଣ୍ଡ, ଲାଞ୍ଜ ଆଉ ତା'ର ୟାକୁ ପିସ୍, ମଝି ପିସ୍ ମଧ୍ୟ ପକାଇକି ଆପଣ ଯଦି ମହୁର କରିବେ ତାକୁ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। ପାଣିଆଖିଆ ମାଛର ବେସର ଦେଖନ୍ତୁ, ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆକୁ ଆମେ ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଦେବା, ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା।
ବର୍ତ୍ତମାନ ଆମେ କଡ଼େଇରେ ତେଲ ଦେଇ ମାଛକୁ ଟିକେ ଫ୍ରାଏ କରିନେବା। ମାଛକୁ ଆମେ ଅତି କଡ଼ା କରି ଭାଜିବାନି।
ଦେଖନ୍ତୁ, ମୁଁ ମସଲା ପାଇଁ ପାଣିଆଖିଆ ମାଛର ବେସରର ମସଲା ପାଇଁ ନେଇଛି 1 ଟିସ୍ପୁନ୍ ଆମେ ନେଇଛି କଳା ସୋରିଷ ନେଇଛି, ଆଉ ଗୋଟେ ଧଳା ସୋରିଷ ନେଇଛି। କାହିଁକିନା କଳା ସୋରିଷ ଟିକେ କଟୁ ଟିକେ ଲାଗେ, ଟିକେ ତୀଖାପଣ ଥାଏ। ଧଳା ସୋରିଷ ମିକ୍ସ କରିଦେଲେ ସେଇଟା ବାଲାନ୍ସ ହେଇଯାଏ। ମୁଁ ଶୁଖିଲା ଲଙ୍କା 3ଟା ଖଣ୍ଡେ ନେଇଛି। ଆପଣ ଯଦି ରାଗ ଅଧିକା, ଆମେ ପଛରେ କଞ୍ଚା ଲଙ୍କା ବି ପକାଇବା ଚିରିକି, ତେଣୁକରି ଆପଣ ସେଇ ଅନୁସାରେ ଯିଏ ଯେତେ ରାଗ ଖାଉଥିବ ସେଇ ଅନୁସାରେ ଆପଣ ଲଙ୍କା ନେବେ। ଆଉ ପିଆଜ ଟିକେ ନେଇଛି ମୁଁ ଫାଡ଼େ, ଗୋଟେ ବଡ଼ ପିଆଜରୁ ଫାଡ଼େ ପିଆଜ ନେଇଛି, 8 କୋଲା ଖଣ୍ଡେ ରସୁଣ ନେଇଛି ଏବଂ ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଆମେ ପ୍ରଥମେ ୟାକୁ ବାଟିକି ଗୋଟେ ପେଷ୍ଟ ବନେଇଦେବା।
ବର୍ତ୍ତମାନ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ଏହାକୁ କାଢ଼ି ନେବା। ତାପରେ ବେସର ପ୍ରସ୍ତୁତ କରିବା, ତାପରେ ଆଳୁ ଟିକେ ଭାଜିକି ତାପରେ ତରକାରୀ ପ୍ରସ୍ତୁତ।
ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ କାଢ଼ିଦେବା। ତାକୁ କାଢ଼ି ଦେଇକି ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ କାଢ଼ି ଦେଉଛି। ତାପରେ ଆମେ ଆଉ ଟିକେ ତେଲ ଦେବା, 2 ଚାମଚ ଖଣ୍ଡେ ତେଲ ଦେବା। ସୋରିଷ ତେଲ ମୁଁ ନେଇଛି, ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିପାରିବେ। ତାପରେ ଆମେ ଟିକେ ଏଥିରେ ପଞ୍ଚୁଫୁଟଣ ଟିକେ ଫୁଟେଇବା। ତାପରେ ଦେଖନ୍ତୁ ନେଇଛି ପିଆଜ। ତାପରେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଆମେ ଭାଜିଦେବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ୟା ଭିତରେ ମୁଁ 2ଟା ଟମାଟୋ ଛୋଟ ଛୋଟ କାଟି ନେଇଛି।
ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ତାପରେ ଆମେ କ'ଣ କରିବା, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟରୁ, ମାନେ 4 ଭାଗରୁ ଭାଗେ ଆମେ ତା ଦେହରୁ ପକାଇବା। ବେଶୀ ପକାଇବାନି, କାହିଁକିନା ବେଶୀ କଟୁ ଲାଗିବ। ଆମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଭାଜିଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବା।
ଲୁଣ, ତାପରେ ମୁଁ ଏ ଟମାଟୋକୁ ପକାଇ ଦେଉଛି ଏଥିରେ।
ଚାହିଁଲେ ଟିକେ ଏଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇପାରିବେ।
ଆମେ ଟମାଟୋଟାକୁ ଟିକେ ଭଲକି ଭାଜିବା। ଭାଜିଲେ ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ବେସର ପକାଇବା। କାରଣ ବେସରଟାକୁ ଆଗ ଦେଇକି ତାପରେ ଟମାଟୋ ପକାଇଲେ ବେସରଟା ବେଶୀ ଭାଜିଲେ ଟିକେ ପିତୁଳିଆ ଲାଗେ। ତେଣୁକରି ଟମାଟୋଟା ସଫ୍ଟ ହେଇଗଲା ପରେ ଆମେ ବେସର ପକାଇକି ତାକୁ ଭାଜିକି ତାପରେ ପାଣି ଦେଇଦେବା।
ଟିକେ ଟମାଟୋଟା ଟିକେ ମିଶି
ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଯାଇଛି। ମୁଁ ଏଥିରେ 3 ଚାମଚ ଖଣ୍ଡେ ବେସର ଦେଇକି ତାକୁ ଭାଜି ଦେଉଛି, କାହିଁକିନା ମୁଁ ଯେହେତୁ 8 ପିସ୍ ଖଣ୍ଡେ ମାଛ ନେଇଛି, ତାକୁ 3 ଚାମଚ ଖଣ୍ଡେ ମୁଁ ସୋରିଷ ମସଲା ତାକୁ ତା ଦେହରେ ପକାଇଛି ଆଉ ତାକୁ ଭାଜି ଦେଉଛି। ଆଉ ଏଇଟା ଟିକେ ଅଳ୍ପ ଭାଜିବା, ଆମେ ବେଶୀ ବି ଅତିରିକ୍ତ ଭାଜିବାନି। ଏହାକୁ ଦେଖନ୍ତୁ, ମୁଁ ୟାକୁ ଭାଜି ଦେଉଛି। ତାପରେ ଆମେ ଗରମ ପାଣି ଏଥିରେ ଦେବା।
ଦେଖନ୍ତୁ, ମୁଁ ଆ ଦେହରେ ବର୍ତ୍ତମାନ ଆଳୁ ପକାଇଦେଲି।
ଆମର ଭଜା ଆଳୁଟା ଆମେ ଏଇ ମସଲାରେ ପକାଇକି ଟିକେ ଏପଟ ସେପଟ କରିଦେବା। ଆମର ମସଲା ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଅଲଗା ଜାଗାରେ ଗୋଟେ ଗରମ ପାଣି କରିକି ଗରମ ପାଣି ଏଇ ମସଲାରେ ପକାଇଦେବା।
ମୁଁ ବର୍ତ୍ତମାନ ଆ ଦେହରେ ପାଣି ଦେଇଦେଉଛି, ଯେଉଁଥିରେ କି ଟିକେ ଆଳୁଟା ସିଝିଯିବ ଆଉ ତାପରେ ଆମେ ପଛରେ ମାଛକୁ ପକାଇବା। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ ଘୋଡ଼େଇକି ଟିକେ ଛାଡ଼ିଦେବା। ଟିକେ ସିଝିଗଲେ ଆମେ ତା ଦେହରେ ମାଛକୁ ପକାଇବା। ତାକୁ ଆମେ ବର୍ତ୍ତମାନ ଘୋଡ଼େଇକି ଟିକେ ସମୟ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏବେ ଆମର ଆଳୁଟା ସିଝି ଆସିଲାଣି। ଏବେ ଆମେ ତା ଦେହରେ ଗୋଟେ ଆମ୍ବୁଲ ପକାଇବା, କାହିଁକିନା ବେସର ତରକାରୀରେ ଆମ୍ବୁଲର ଟେଷ୍ଟଟା ଗୋଟେ ନିଆରା ଟେଷ୍ଟ ଆମର। ତେଣୁକରି ଆମେ ଗୋଟିଏ ଆମ୍ବୁଲ ଆ ଦେହରେ ଆମେ ପକାଇଦେବା। ଆଉ ଯେଉଁମାନେ ଆମ୍ବୁଲ ଖାଇବାକୁ ଏତେ ଲାଇକ୍ କରନ୍ତିନି, ସେମାନେ ଚାହିଁଲେ ଟମାଟୋର ପରିମାଣଟା ବଢ଼େଇ ଦେଇପାରିବେ। କିନ୍ତୁ ଆମ୍ବୁଲ ଆଉ ଟମାଟୋ ଉଭୟ ଏଥିରେ ଟିକେ ପଡ଼ିଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଏଇଟା ଟିକେ ଇଏ ହେଇଗଲେ ଏବେ ଟିକେ ଆମେ ତାକୁ ମାଛ ଏଥିରେ ତା ଦେହରେ ପକାଇଦେବା। ଆମର ପ୍ରାୟ ମାଛ ପକାଇକି ଟିକେ ସମୟ ଛାଡ଼ିଦେବା, ତାକୁ 4-5 ମିନିଟ୍ ଛାଡ଼ିଦେବା, କାହିଁକିନା ସେ ଝୋଳଟା ଟିକେ ତାକୁ ଅବଜର୍ଭ କରିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ବେସର। ଆଉ ଏଇଟା ଟିକେ ଖଟା ଖଟା ହେଲେ ଭଲ ଲାଗେ। ଛାଡ଼ିଦେବା 5 ମିନିଟ୍ ତାକୁ ଆପଣ, ତାପରେ ଆମେ ପ୍ଲେଟିଂ କରିବା।
ତାପରେ
ଏବେ ଆ ଦେହରେ ଆପଣ କଞ୍ଚା ଲଙ୍କା 2 4ଟା ଚିରିକି ପକାଇଦେବେ।
ଏବେ ଏଇଟା 5 ମିନିଟ୍ ଖଣ୍ଡେ ଫୁଟିଗଲେ ଆପଣ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ପାଣିଆଖିଆ ମାଛ ବେସର।
ଶେଷରେ ଆମେ ଆ ଦେହରେ ଟିକେ ଧନିଆ ପତ୍ର ଦେଇ ଗ୍ୟାସ୍ ବନ୍ଦ କରିଦେବା।
ଏହାପରେ ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ପ୍ଲେଟିଂ କରିବା।
ଏବେ ଦେଖନ୍ତୁ, ଆମର ପାଣିଆଖିଆ ମାଛ ବେସର ପ୍ରସ୍ତୁତ ହେଇଗଲା। ଏ ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ରେସିପିଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଧନ୍ୟବାଦ।